ହାରିଲେ ପୁଣି ଟ୍ରଫି ଚୋରି କରିନେଲେ। ଟ୍ରଫି ଚୋର ପାକିସ୍ତାନ। ଆଇସିସି ବୈଠକରେ ଉଠିବ ଅଭିଯୋଗ। ପାକିସ୍ତାନ କ୍ରିକେଟ ବୋର୍ଡ ଚେୟାରମ୍ୟାନ ସାଜିଲେ ଟ୍ରଫି ଚୋର। ଏସିଆ କପ୍ କ୍ରିକେଟରେ ପାକିସ୍ତାନକୁ ପୁଣି ଏକ ଝଟକା। ଖେଳ ପଡ଼ିଆରେ ପାକିସ୍ତାନକୁ ବାରମ୍ବାର ଲଜ୍ଜିତ ହେବାକୁ ପଡ଼ିଛି। ଭାରତ ପାକ୍ ମଧ୍ୟରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା ହାଇ ଡ୍ରାମା। ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହି ଏସିଆ କପ୍ ଫାଇନାଲରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 5 ୱିକେଟରେ ମାତ୍ ଦେଇ ବାଜି ମାରି ନେଇଛି ଭାରତ। ମ୍ୟାଚ୍ ପରେ ନକଭିଙ୍କ ହାତରୁ ଟ୍ରଫି ନେଇନଥିଲା ଟିମ୍ ଇଣ୍ଡିଆ। ଏହାପରେ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା ଅପରାଜକତା। ଏସିଆ କପ୍ 2025ର ଫାଇନାଲରେ ଭାରତ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଥିଲା। ଭାରତ ଫାଇନାଲରେ ଜିତିଥିବାରୁ ସେମାନଙ୍କୁ ଟ୍ରଫି ଦେବାକୁ ମଞ୍ଚରେ ଅପେକ୍ଷା କରି ରହିଥିଲେ ଏସିସି ଅଧ୍ୟକ୍ଷ। ହେଲେ ଟ୍ରଫି ନେବାକୁ ସଫା ସଫା ମନା କରିଥିଲା ଭାରତ। ବିନା ଟ୍ରଫିରେ ଭାରତୀୟ ଦଳ ବିଜୟ ସେଲିବ୍ରେସନ କରିଥିଲେ। ଫଳରେ ମଞ୍ଚରେ ହଟହଟା ହୋଇଥିଲେ ଏସିଆ କ୍ରିକେଟ ପରିଷଦ ଏସିସିର ମୁଖ୍ୟ ମୋହସିନ ନକଭି। ଭାରତୀୟ ଖେଳାଳିମାନଙ୍କ ପଦକ ଏବଂ ଏସିଆ କପ୍ ଟ୍ରଫି ନେଇ ହୋଟେଲକୁ ଚାଲିଯାଇଥିଲେ ନକଭି, ଯାହାକୁ କଡ଼ା ଭର୍ତ୍ସନା କରିଛନ୍ତି ବିସିସିଆଇ ସଚିବ ଦେବଜିତ ସାଇକିଆ। ସେ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ଯଦି ଭାରତୀୟ ଦଳ ତାଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ଚାହୁଁନାହିଁ, ତେବେ ଏହାର ଅର୍ଥ ନୁହେଁ ଯେ ସେ ଏହାକୁ ହୋଟେଲକୁ ଫେରାଇ ନେବା ଉଚିତ। ଏପରି କରିବା ଖେଳର ନିୟମ ବିରୁଦ୍ଧରେ ଥିଲା। ନକଭିଙ୍କଠାରୁ ଟିମ୍ ଇଣ୍ଡିଆ ଟ୍ରଫି ଗ୍ରହଣ କରିବାକୁ ମନା କରିବା ସମ୍ପର୍କରେ ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି, ଭାରତ ଏକ ଦେଶ ସହିତ ଯୁଦ୍ଧ କରୁଛି। ସେହି ଦେଶର ଜଣେ ନେତାଙ୍କ ଠାରୁ କେମିତି ଟ୍ରଫି ଗ୍ରହଣ କରିବୁ? ସେଥିପାଇଁ ଆମେ ଟ୍ରଫି ଗ୍ରହଣ କରିବାକୁ ମନା କରିଥିଲୁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେହି ବ୍ୟକ୍ତି ଆମ ଦେଶକୁ ଦିଆଯାଇଥିବା ଟ୍ରଫି ଏବଂ ପଦକକୁ ତାଙ୍କ ହୋଟେଲ ରୁମ୍କୁ ନେଇଯିବେ। ଏହା ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ। ଯଥାଶୀଘ୍ର ଟ୍ରଫିକୁ ଭାରତକୁ ଫେରାଇ ଆଣିବାକୁ ଚେଷ୍ଟା କରୁଛୁ। ଦେବଜିତ ସାଇକିଆ ଆହୁରି କହିଛନ୍ତି, ଆମେ ଆଶା କରୁଛୁ ଯେ ତାଙ୍କର ଭଲ ବୁଦ୍ଧି ହେବ ଏବଂ ସେ ଯଥାଶୀଘ୍ର ଭାରତକୁ ଟ୍ରଫି ଫେରାଇ ଦେବେ, ଯାହା ନୈତିକତାର କିଛି ଝଲକ ଦେଖାଇବ। ଅତି କମ୍ରେ ଆମେ ତାଙ୍କଠାରୁ ଏହା ଆଶା କରୁଛୁ। ନଭେମ୍ବରରେ ଦୁବାଇରେ ଆଇସିସି ସମ୍ମିଳନୀ ହେଉଛି। ପରବର୍ତ୍ତୀ ସମ୍ମିଳନୀରେ ଆମେ ଏସିସି ସଭାପତିଙ୍କ କାର୍ଯ୍ୟ ବିରୋଧରେ ଏକ ଅତ୍ୟନ୍ତ ଗମ୍ଭୀର ଏବଂ ଦୃଢ଼ ପ୍ରତିବାଦ ଜଣାଇବୁ। Bureau report, Adyasha live.